5 ବର୍ଷ ଜନତାଙ୍କ ସେବା କରିବା ପାଇଁ ଶପଥ ଗ୍ରହଣ କରିଥିଲେ, ହେଲେ ଫଳ ହେଲା ଓଲଟା। ଜନତା ଜନାର୍ଦ୍ଦନ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ କରିଥିଲେ ଲୋକଙ୍କ ସେବା କରିବା ପାଇଁ, ହେଲେ ଲୋକଙ୍କ ସେବା ତ ଦୂରର କଥା, ଲୋକଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଜଗନ୍ନାଥପାଟଣା ଗ୍ରାମରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସରପଞ୍ଚ ରାଜ ସେନାପତିଙ୍କ ଗୋଟିଏ ଘର ରହିଛି ଜଗନ୍ନାଥପାଟଣା ଗ୍ରାମରେ। ସେହି ଘରକୁ ସେ କିଛି ଅସାମାଜିକ ଲୋକଙ୍କୁ ଭଡ଼ା ସୂତ୍ରରେ ଦେଇଥିଲେ, କିନ୍ତୁ ସେହି ଘରେ ରହିବା ବଦଳରେ ଚାଲୁଥିଲା ଦେହ ବେପାର। ଏହି ଦେହ ବେପାର କଥା ଜାଣିବା ପରେ ଗ୍ରାମବାସୀ ସେହି ଘରକୁ ତାଲା ପକାଇ ଦେଇଥିଲେ। ଖବର ପାଇ ସରପଞ୍ଚ ଆସି ସେକ୍ସ କାରବାର କରୁଥିବା ଲୋକଙ୍କୁ ଘର ପଛପଟୁ ପଳାଇ ଯିବାକୁ କହିଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଏହି ସେକ୍ସ କାରବାରକୁ ଗ୍ରାମବାସୀ ବିରୋଧ କରିବାରୁ ସରପଞ୍ଚ ରାଜା ସେନାପତି ଗ୍ରାମବାସୀଙ୍କ ସହ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହେଉଛି। ସରପଞ୍ଚଙ୍କ ଏପରି ବ୍ୟବହାର ଓ ସେକ୍ସ କାରବାରରେ ଅତିଷ୍ଠ ହୋଇ ଗ୍ରାମବାସୀ ଥାନାରେ ଏକ ମାମଲା ରୁଜୁ କରିଥିଲେ ଏବଂ ଏହି ଦେହ ବେପାର ବନ୍ଦ ନହେଲେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସରପଞ୍ଚ ଆମର ରାଜା ସେନାପତି, ତାଙ୍କ ଘରେ ଆମ ଗାଁର ଜଗନ୍ନାଥ ପାଟଣାର ସୁଶାନ୍ତ ପ୍ରଧାନ, ସେ ଗୋଟେ ସ୍ତ୍ରୀ ଲୋକ ଭାବସର ପଟର ଧରିକି ଆସିକି ସେ କେତେଥର ସେ ଘରେ ରଖିକି ଅନ୍ୟଟି କାମ କରେ, କିନ୍ତୁ କେତେଥର ଲୋକ ମଧ୍ୟ ଦେଖିକି ଏ କଥାକୁ ବିରୋଧ କଲେ। ଆଜି କିନ୍ତୁ ସେଇଟାକୁ ସେ ଘରେ ଥିବା ଭିତରେ ଭିତରେ କବାଟ ଦେଇକି ଆମ ଗାଁର ସବୁ ଗ୍ରାମବାସୀମାନେ 2-4 ଜଣ ଆସି ସେ ଦୁଇ ପଟୁ, ବାରିପଟୁ ଏବଂ ଦାଣ୍ଡପଟୁ ତାକୁ ଚାବି ପକାଇ ଗାଁ ଲୋକ ଏକଜୁଟ ହେବା ଟାଇମ୍ରେ, ପୋଲିସକି ଫୋନ୍ କରିବା ଟାଇମ୍ରେ ସରପଞ୍ଚକୁ ସେ ସୁଶାନ୍ତ ପ୍ରଧାନ ଫୋନ୍ କରି ସେ ଡକେଇବାରୁ ସରପଞ୍ଚ ଆସି ବାରିପଟୁ ଯେଉଁ ଲକ୍ ଥିଲା ସେଇଟାକୁ ଖୋଲିକି ସେ ସରପଞ୍ଚଙ୍କ ଗାଡ଼ିରେ ନେଇକି କହିଲେ ଯେ ଯାଅ, ସେ ଦୁଇ ଜଣ ଯାକୁ ଛାଡ଼ି ଦେଇକି ସେ ଝିଅ ପାଇଁ ଝିଅକୁ। ତେଣୁ ସୁଶାନ୍ତ ନେଇକି ସେ ଝିଅକୁ ଛାଡ଼ି ଦେଇକି ଆସିଲେ। ଛାଡ଼ି ଦେଇକି ତାପରେ ସିଏ ଯେଉଁ କାହିଁ ଖୋଲିଲେ ବୋଲି ଗାଁ ଲୋକ ଏକଜୁଟ ହୋଇ ସରପଞ୍ଚଙ୍କ ଦୁଆରକୁ ଯାଇକି ପଚାରିବାର, ନ୍ୟାୟ ପାଇଁ ପଚାରିବା ପରେ ସରପଞ୍ଚ ଗ୍ରାମବାସୀମାନଙ୍କୁ ଠେଙ୍ଗାରେ ବାଡ଼େଇବାକୁ ଦୌଡ଼ି ଅଶ୍ଳୀଳ ବ୍ୟବହାର କରି ଦୁର୍ବ୍ୟବହାର ଗାଳିଗୁଲଜ କଲେ। ଏଇ ଯେଉଁ ସରପଞ୍ଚଙ୍କର ନ୍ୟାୟ, ସରପଞ୍ଚ ଯେଉଁ ଗ୍ରାମବାସୀମାନଙ୍କୁ ଅଶ୍ଳୀଳ ବ୍ୟବହାର, ଆମ ଗାଁରେ ଗୋଟେ ଘରେ ରଖିକି ଅଶ୍ଳୀଳ ବ୍ୟବହାର କରୁଛନ୍ତି ତା ଉପରେ ଏବଂ ଆମ ଗାଁରେ ଏ ଯେଉଁ ପ୍ରକାର ହେଉଛି ତାର ବିଚାର ପାଇଁ ଆମେ ନ୍ୟାୟ ଚାହୁଁଛୁ। ଆଉ
ଏନେଇ ଆମ ପ୍ରତିନିଧି ସରପଞ୍ଚ ରାଜ ସେନାପତିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଜଗନ୍ନାଥ ପାଟଣାରେ ସେଟା ମୋର ଘର ଅଛି ଯେ ଭଡାକୁ ଦେଇଥିଲି ଜଣକୁ। ସେ କଣ ଆଜି ମାଇକିନା ଧରିକି ଆସିଲା, ସେ ଗାଁ ଲୋକ କହିଲେ। ମୁଁ ତାକୁ ବାନ୍ଧିକି ବାଡ଼ିଲନି, ଯଦି ଆସିଲା ହେଲେ ମତେ ଆସିକି କଣ କହୁଛ? ମୁଁ କହିଲି, ତମ ଘର ଭଡା ଜାଣିନ କି? ମୁଁ ଜାଣି ଘର ଭଡା ଦେଇଛି, ମୁଁ କଣ ଜାଣିଛି? ଏବେ ମୁଁ ତମେ ଆସିକି କହିବ ମୁଁ ଘର ଦିଅ ଭଡାକୁ ମୁଁ ତ ତମେ ତା ଭିତରେ ବନ୍ଧୁ ମୁଁ ଜାଣି ଘର ଭଡା ଦେଇଛୁ ସେ କେବଳ ନା 2 ମାସ କରୁଣା ସେଣ୍ଟରରେ ମୁଁ କାଲି ଆସିଲି। ହଁ।
ଏଫଆଇଆର ରେ ଲେଖା ହେଇଛି ଯେ ଆମେ ଗାଁ ଲୋକ ତାଲା ପକେଇଥିଲୁ, କିନ୍ତୁ ରାଜା ସେନାପତି ଆସିକି ସେ ତାଲା ଭାଙ୍ଗି ସେ ଲୋକଙ୍କୁ ଫେରାର କରିଦେଇଛନ୍ତି। ଏଇଟା କଣ ସତ କି?
ନାଇଁ, ତାକେ ଗାଁ ଲୋକ ତାଲା ପକେଇଥିଲେ। ମୁଁ ଯାଇ ପଚାରିଲି, ଏ ଘର ମୋ ଘର ତାଲା ଭଡା ଦିଆଯାଇଛି, କାହିଁ ତାଲା ପଡିଛି? ଲୋକ ତ ଘର ଅଛନ୍ତି। ମୁଁ ପଚାରିଲି କାହିଁ ତାଲା ପଡିଛି? କହିଲେ ଆମେ କାହିଁକି ତାଲା ପକେଇଲୁ କହିଲେ। ହେଲେ ମୁଁ ଯେତେବେଳେ ସେ ଯୋଉ ପିଲା ଭିତରେ ଅଛି, ମୁଁ ପଚାରିଲି କାହିଁକି ତାଲା ରଖି ପକାଇଛି? ନା ଆମେ ତ ଘର ଭଡା। ଆଉ ଗୋଟେ ମାଇକିନା ଆସିଲା, ସେ କହିଲା ତାର ପୋଡି ଝିଅରେ ତା ନିଜ ମା, ସେ ଝିଅଟା କିନ୍ତୁ ଯାଇଛି ଶାଶୁଘର କୋଉଠି ଛାମେଣ୍ଡା। ସେ ଝିଅ କହିଲା ମୁଁ ଭଡାକୁ ନେଇଲି, ତାଙ୍କ ଦେଖି ଆସିଲେ। କହିଲେ ମୁଁ 2 ମାସ ମୋର ଏଗୁ ଲେଖିଥିଲା, କହିଲା ମୁଁ ଲକଡାଉନ ପରେ ମୁଁ ପଳେଇ 10 ଟଙ୍କିଆ ଚଲେଇଲି ଗାଡି, ଯିଏ ରଖିଥିଲା ଗାଡି ସୁଶାନ୍ତ ପ୍ରଧାନ ଘରେ ଯିଏ ରଖିଛି, ସେ ତାକୁ କହିଲା ମୁଁ ଛାଡି ତୁ ରହୁଲା ତାଙ୍କ ସଙ୍ଗାତ ଭଉଣୀ କି ତା ମା ତାଙ୍କ ଯୋଡି ପିଲା ତାଙ୍କେ ରହିଯାଇଲି ଘର ଆଇଲା। ମୁଁ ଭଡା ଦଉନି ତୋ ନାଁ 2 ମାସ ଲେଖା ହେଇଛି ଆଉ ଯାଉ ଦଉଛି ଭଡା କଞ୍ଚିକେ ପକେଇଥିଲି କହିଲା କହିଲେନି। ବାରିପଟେ ମୁଁ ଖୋଲିକି ଆଣିଲି, ଗାଁକୁ ପଚାରିଲି, ମୁଁ କଞ୍ଚିକା ପକେଇ ପଚାରିଲି, ଦିନ ଆସିନି ବାଟିରେ କହୁଛନ୍ତି ଘର ଭଡା ଆମେ ନବୁ ବୋଲି ଆସିଛି ସେ ପଚାରି ୟା ତ କଞ୍ଚି ପଇସା ଦିଅନ୍ତି। ଯଦି ଖରା କାମ କଲେ ତମେ ଫଟୋ ଉଠେଇ ରଖିଲ, ବାନ୍ଧିଲନି, ବାନ୍ଧି ବାଡ଼ିଲନି। ମୁଁ ଘର ଭଡା ଦେଇଥିଲି ନା ବାନ୍ଧି ବାଡ଼ିବା ତ ମୁଁ ଆଇଥିଲି, ମୁଁ ଡାକିବା ତ ମତେ ଡାକି ଆଣି କିଛି ନାହିଁ। ଘରଟା କଞ୍ଚି କାହିଁ କଞ୍ଚି ପକେଇଛ ଘର? ଯଦି ଘର କଞ୍ଚି ପକେଇଛ ମୁଁ କହୁଛି କିଏ ତାଙ୍କୁ ଏଠି ଖରା କାମ କରୁଛି ଅମିଷ। ମୁଁ ତ ମାସେ ମୁଁ ମିଶ ଜାଣିନି, 2 ମାସ ହେଲା କରୁଣା ସେଣ୍ଟରରେ ରୋଷେଇ କରି ଦିଆଯାଉଛି ଲୋକଙ୍କୁ। ସେଇଟା ମୁଁ ତାକେ ଆଇଥିଲେ ମୋ ହେଲେ ମୁଁ ସେ କଥାଟା କରିକି ପଳେଇଲି, ସେଥିରେ କିଛି କହିଲିନି। ମୁଁ ଯେତେବେଳେ ଆମ ଘରକୁ ପଳେଇଲି ଚାରି ଭଣିଆ ଆଙ୍କେ ଆସିକି 50-100 ଲୋକ ହଁ ଆସିକି ଦିନ ବିଶ୍ୱ କଲେ। ମୁଁ କହିଲି ଆରେ ଭାଇ ତମେ ଏଇଠି କିଛି କାରଣ ନାହିଁ, ମୁଁ ଘର ଭଡା ଦେଇଛି, ମୁଁ କଣ ତାକୁ ଖରା କାମ କରିବାକୁ ଦେଇଛି ନା ଆସିଲେ ମଦ ବିକିବାକୁ ଦେଇଛି?
ସେ ମତେ କହିଲା ମୁଁ ମାସେ ଦେଢ ମାସ ରହିବି, ମୁଁ ପଳେଇବି 10ଟା ଚଲେଇବାକୁ। ସେଇ ତା ଗାଡି ରଖି ତା ବିଷୟ ଅବସ୍ଥା କରୁଥିଲା। ଆଉ ଯଦି ସେ କଣ କଲା କି ନାହିଁ, ତମେ ଜାଣ ସେଟା ବୁଝିବ, ନହେଲେ ମତେ କହିବ ନା ଆଉ।
ଆଜ୍ଞା।
ଏତିକି ବିଷୟ, ଆଉ କିଛି ନାହିଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।